ଅନୁଗୁଳ ଜିଲ୍ଲା ଟିକରପଡା ରେଞ୍ଜ ଅଫିସ ନିକଟ ଘାଟ ସାହିରୁ ଆଜି ଏକ 12 ଫୁଟ ଲମ୍ବର କିଙ୍ଗ କୋବ୍ରା ସାପ ଉଦ୍ଧାର କରିଛନ୍ତି ସର୍ପମିତ୍ର ଆଦିତ୍ୟ ବେହେରା ଓ ସାଥୀ ବିଜୁ ଭୋଇ, ଚିନୁ ସାହୁ, ସୌମ୍ୟରଞ୍ଜନ ସାହୁ। ସୂଚନା ଅନୁସାରେ ଘାଟ ସାହିରେ ଏକ ବଡ଼ ସାପ କାଠ ଭିତରେ ଥିବା ବନ କର୍ମଚାରୀମାନେ ଖବର ପାଇଥିଲେ। ଏହି ଖବର ପାଇ ସେମାନେ ସର୍ପମିତ୍ର ଆଦିତ୍ୟ ବେହେରାଙ୍କୁ ଖବର ଦେଇଥିଲେ। ଆଦିତ୍ୟ ଓ ସାଥୀ ଘଟଣାସ୍ଥଳରେ ପହଞ୍ଚି କାଠ ଭିତରୁ ସାପକୁ ଉଦ୍ଧାର କରିଥିଲେ। ପରେ ବନ ବିଭାଗ ଉପସ୍ଥିତିରେ ସାପଟିକୁ ଜଙ୍ଗଲ ଭିତର ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯାଇଥିଲା।
ଓ ଭାଇ, କାନ ଗଧେଇଥିଲା ଜଣା ପଡିଲା।